ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ମୋଦି ସରକାର ରହିଛନ୍ତି ମାନେ ଆମ ପାଇଁ କିଛି ନା କିଛି ନୂଆ ନୂଆ ଯୋଜନା ରହିଛି। ତ ଠିକ୍ ସେମିତି ଆଜି ମଧ୍ୟ ଆଉ କିଛି ନୂଆ ଯୋଜନା, ଯାହାକି ସରକାର ଜାରି କରିବାକୁ ଯାଉଛନ୍ତି, ଡିଜିଟାଲ ଆଇଡି କାର୍ଡ। ତେବେ ଫ୍ରେଣ୍ଡସ୍, ଏହି କାର୍ଡଟି କ'ଣ ଏବଂ ଆପଣମାନଙ୍କର କ'ଣ ଫାଇଦାରେ ଲାଗିପାରିବ ଏବଂ ଆପଣମାନେ ଏହି କାର୍ଡକୁ କିପରି ପାଇପାରିବେ, କ'ଣ ରହିଛି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍, ସବୁକିଛି ଆଜିକା ଭିଡ଼ିଓରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭାରତର ପ୍ରତ୍ୟେକଟି ଲୋକ ନିଜ ପକେଟରେ ଆଧାର card, PAN card, DL, voter ID card ଭଳି ଆହୁରି ଅନେକ କାର୍ଡ ଧରି ବୁଲୁଥାଏ। ଆଜିର ସମୟରେ କେତେବେଳେ, କେଉଁଠି ଏବଂ କେଉଁ ସମୟରେ ଏହି କାର୍ଡର ଆବଶ୍ୟକତା ପଡ଼ିଯିବ, ତାହା କେହି କହିପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ପକେଟ ଭାରି ହେଉ ପଛେ ଅସୁବିଧାରୁ ବଞ୍ଚିବା ପାଇଁ ସମସ୍ତଙ୍କ ପାଖରେ ସବୁ କାର୍ଡ ଉପଲବ୍ଧ ରହିଥାଏ। କିନ୍ତୁ ଖୁବ୍ ଶୀଘ୍ର ଆପଣଙ୍କର ଏହି ସମସ୍ୟାର ସମାଧାନ କରିବାକୁ ଯାଉଛନ୍ତି ସରକାର। ଏବେ ଆପଣଙ୍କୁ ଆଉ ମେଞ୍ଚେ କାର୍ଡ ଧରି ବୁଲିବାକୁ ପଡ଼ିବ ନାହିଁ। ସବୁ କାର୍ଡର କାମ କରିବ ଗୋଟିଏ ଡିଜିଟାଲ କାର୍ଡ। ତେବେ ଗୃହମନ୍ତ୍ରୀ ଅମିତ ଶାହଙ୍କ ନିକଟରେ ଏନେଇ ଇଙ୍ଗିତ କରି କହିଥିଲେ ଯେ ପୁରା ଦେଶରେ କେବଳ ଗୋଟିଏ କାର୍ଡର ବ୍ୟବସ୍ଥା ଚାଲିବ, ଯାହା ସବୁ କାର୍ଡର କାମ କରିବ। ଏବେ ଫ୍ରେଣ୍ଡସ୍, ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ, ଏହି ଡିଜିଟାଲ କାର୍ଡକୁ ନେଇ କ'ଣ ଯୋଜନା କରୁଛନ୍ତି ସରକାର? ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣି ରଖନ୍ତୁ, ସବୁ କାର୍ଡକୁ ଗୋଟିଏ କାର୍ଡରେ ରିପ୍ଲେସ୍ କରିବା ପାଇଁ ସରକାର ଏବେ ଯୋଜନା କରୁଛନ୍ତି। ସରଳ ଭାଷାରେ କହିବାକୁ ଗଲେ, ଗୋଟିଏ କାର୍ଡରେ ଏବେ ଆପଣ ସବୁ ପ୍ରକାର ଲାଭ ଉଠାଇ ପାରିବେ। ତେବେ ଏଥିପାଇଁ କିଛି ଗାଇଡଲାଇନ ମଧ୍ୟ ରହିଯିବ। ଏହି ସବୁ କାର୍ଡକୁ ନ୍ୟାସନାଲ ପପୁଲେସନ ରେଜିଷ୍ଟର ଜରିଆରେ ଗୋଟିଏ ପ୍ଲାଟଫର୍ମରେ ଆଣିବା ପାଇଁ ବିଚାର କରାଯାଉଛି। ବିଦେଶରେ ମଧ୍ୟ ଏଭଳି ବ୍ୟବସ୍ଥାର ପ୍ରଚଳନ ହେଉଛି। ତେବେ ଏଥିପାଇଁ ଇଲେକ୍ଟ୍ରୋନିକ ଡାଟାବେସ୍ ପ୍ରସ୍ତୁତ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମନକୁ ଆଉ ଗୋଟିଏ ପ୍ରଶ୍ନ ଆସୁଥିବ, ଯାହାକି ଏହି ଡିଜିଟାଲ ଆଇଡି କାର୍ଡ ଦ୍ୱାରା ଆପଣଙ୍କୁ ଲାଭ କ'ଣ ମିଳିବ? ଦେଖନ୍ତୁ ଫ୍ରେଣ୍ଡସ୍, ଉପଭୋକ୍ତାଙ୍କୁ ଏକ ସାଙ୍ଗରେ ଅଧିକ କାର୍ଡ ରଖିବାର ଅସୁବିଧା ହେବ ନାହିଁ। ଏହା ସହ କାର୍ଡର ନମ୍ବର ମନେ ରଖିବା ପାଇଁ ମଧ୍ୟ କଷ୍ଟ କରିବାକୁ ପଡ଼ିବ ନାହିଁ। ଦ୍ୱିତୀୟତଃ, ପ୍ୟାନ୍ ଏବଂ ଆଧାର ଲିଙ୍କ ହେବା ଦ୍ୱାରା ଦୁଇଟି ପ୍ୟାନ୍ କାର୍ଡ ରଖି ଜାଲିଆତି କରିବା ଲୋକଙ୍କ ଉପରେ ରୋକ ଲାଗିବ। ତୃତୀୟତଃ, ଆଧାରରେ ଭୋଟ ଆଇଡି ଲିଙ୍କ କରିବା ଦ୍ୱାରା ନକଲି ଭୋଟରଙ୍କ ପରିଚୟ ପତ୍ର ମିଳିପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଏହି କାର୍ଡକୁ ପାଇବେ କେଉଁଠୁ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଏରିଆର ଯିଏକି ବିଏଲଓ ଥିବେ, ଯାହାକି ବ୍ଲକ ଲେବୁଲ ଅଫିସର ଥିବେ, ତ ଆପଣଙ୍କର ଟିଚର୍ସ ମାନଙ୍କୁ ଏହି ଦାୟିତ୍ୱ ଦିଆଯାଇଥାଏ। ତ ଆପଣଙ୍କ ସ୍କୁଲରେ ଯିଏ ବି ବିଏଲଓ ଥିବେ, ଯିଏ ବିଏଲଓ ଦାୟିତ୍ୱରେ ଥିବେ, ତେବେ ଆପଣମାନେ ତାଙ୍କରି ପାଖରେ ଏହି କାର୍ଡକୁ ବନେଇ ପାରିବେ। ତେବେ ଆପଣମାନେ ତାଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ ଏବଂ ଏହି କାର୍ଡକୁ ଅତି ଶୀଘ୍ର ବନାନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଆଉ ମେଞ୍ଚେ କାର୍ଡ ଧରି ବୁଲିବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ କିଛି ନୂଆ ଯୋଜନା ପଳେଇ ଆସିଛି, ଯାହାକି ପଳେଇ ଆସିଛି ଡିଜିଟାଲ ଆଇଡି କାର୍ଡ। ତେବେ ଆଶା କରୁଛି ଆପଣଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, ଜୟ ଜଗନ୍ନାଥ, ଜୟ ଭାରତ।